ନମସ୍କାର ଫ୍ରେଣ୍ଡ, ମୁଁ ମାନସ, ଇ ଓଡ଼ିଆ ୱାନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ପେନ୍ ମେସିନ୍ ନେଇ ଆପଣ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ବା ଏହିପରି ପେନ୍ ଆପଣ ନିଜେ ଘରେ ବସି ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଏହିସବୁ ମେସିନ୍ ପ୍ରୋଭାଇଡ଼ କରୁଛି। ଦେଖନ୍ତୁ, ଏ ମେସିନ୍ରେ କେମିତି ପେନ୍ ତିଆରି କରାଯାଏ। ଇଏ ହେଉଛି ଆଡ଼ାପ୍ଟର ଫିଟିଂ ମେସିନ୍। ଏଥିରେ ଆପଣ ପେନ୍ ବ୍ୟାରେଲ୍ ସହିତ ଆଡ଼ାପ୍ଟର ଫିଟିଂ କରିପାରିବେ। ଦେଖନ୍ତୁ, ଇଏ ଫିଟିଂ ହେଇଗଲା। ତାପରେ କ'ଣ କରିବେ ନା, ଆପଣ ଏଥିରେ ଇଙ୍କ ପୂରେଇବେ। ଇଏ ହେଉଛି ଇଙ୍କ ଫିଲିଂ ମେସିନ୍। ଏଥିରେ ଇଙ୍କ ପୂରେଇବେ। ଦେଖନ୍ତୁ, ଇଏ ଇଙ୍କ ଫିଲ୍ ହେଇଗଲା। ତାପରେ କ'ଣ କରିବେ ନା, ଏଥିରେ ଆପଣ ଟିପ୍ ଲଗାଇବେ, ଯେଉଁଟାକି ନିବ୍ କୁହାଯାଏ। ଏଇ ମେସିନ୍ ମାଧ୍ୟମରେ ଆପଣ ପେନ୍ରେ ନିବ୍ ଲଗାଇବେ। ଇଏ ହେଉଛି ସେଣ୍ଟ୍ରିଫ୍ୟୁଜ୍ ମେସିନ୍। ଏଥିରେ ପେନ୍ ଆ ଭିତରେ ରଖିବା ଏବଂ ଆକୁ ରାଉଣ୍ଡ କରି ଘୋରେଇବା, ଯାହାଫଳରେ ଏଥିରେ ଏୟାର ବାହାରିଯାଏ, ପେନ୍ରେ ଥିବା ଏୟାର ବାହାରିଯାଏ। ଏଥିରେ ଆପଣ ଟାଇମର୍ ଅଛି, ଟାଇମର୍ ଦେଇପାରିବେ। ସୁଇଚ୍ ବି ଅଛି, ଆପଣ ଆକୁ ଘୋରେଇ ପାରିବେ। ତାପରେ ଆପଣ କ'ଣ କରିବେ ନା, ଏମିତି ରଖିବେ, ତାପରେ ଘୋରେଇବେ, ଆରାମସେ ଆପଣଙ୍କ ପେନ୍ ରେଡ଼ି ହେଇଯିବ। ତାପରେ ଫାଇନାଲ୍ କାମ ହେଉଛି, ଏଥିରେ ଆପଣ ପ୍ରିଣ୍ଟ କରିବେ। ଇଏ ହେଉଛି ପ୍ରିଣ୍ଟ ମେସିନ୍। ପ୍ରେସ୍ ମାଧ୍ୟମରେ ଇଏ ପ୍ରିଣ୍ଟ ହେଇଯିବ। ଏଥିରେ ଆପଣ ଆରାମସେ ପ୍ରେସ୍ କରିଦେଲେ ଇଏ ପ୍ରିଣ୍ଟ ହେଇଯିବ। ଇଏ ଆପଣଙ୍କର ପେନ୍ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲା। ଯଦି ଆପଣମାନେ ଏଇସବୁ ମେସିନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଡେରି କରନ୍ତୁ ନାହିଁ। ସ୍କ୍ରିନ୍ରେ ନମ୍ବର ଅଛି ଏବଂ ଡିସ୍କ୍ରିପ୍ସନ୍ ନମ୍ବର ଅଛି। ଏଇସବୁ ମେସିନ୍ ନିଅନ୍ତୁ ଏବଂ ୟୁଜ୍ ଆଣ୍ଡ ଥ୍ରୋଠୁ ଆରମ୍ଭ କରି ଅଲ୍ ଟାଇପ୍ର ପେନ୍ ଆପଣ ଏଇ ମେସିନ୍ ମାଧ୍ୟମରେ ତିଆରି କରିପାରିବେ। ନମସ୍କାର।